ମୋର ତମାମ ନିରୀହ ଭଲ ପାଇବା, କିଛି ଉଧାରରେ ମିଳିଥିବା ସ୍ୱପ୍ନକୁ ତମର ସେଇ ନୀଳ ରୁମାଲରେ ବାନ୍ଧି ବିଶ୍ୱାସର ଡାଳରେ ଟଙ୍ଗେଇ ଦେଇଛି। ତମେ କାହାଣୀଟେ ହୋଇ ଓହ୍ଲେଇ ଆସୁଛ ପ୍ରାର୍ଥନାର ପାହାଚ ପାହାଚ ଡେଇଁ। ମୁଁ ପହଞ୍ଚି ପାରୁନି। ବିଦାୟୀ ସଞ୍ଜର ଶେଷ ଗୀତ ପରି ସେଇ ଶୂନ୍ୟରେ ହିଁ ଶୂନ୍ୟେଇ ଯାଉଛି, କହନ୍ତି କବି ସସ୍ମିତା ମହାପାତ୍ର। ପ୍ରେମ ଓ ଏକାକିତ୍ୱର ନିଆରା ଆକାଶରେ ଯାହାର କବିତା ମହ୍ଲାର ତୋଳେ, ଗୋଟି ଗୋଟି ବର୍ଷା ହୋଇ ଝରିପଡ଼େ ସାଦା ପୃଷ୍ଠାରେ ଶବ୍ଦ। ନୀଳାଭ ଆକାଶରେ ନୀଳ ସ୍ୱପ୍ନର ସମ୍ମୋହନରେ କବି ବାର ବାର ଆକ୍ରାନ୍ତ ହୁଅନ୍ତି ଆଉ ପାଠକଙ୍କୁ ଆକ୍ରାନ୍ତ କରନ୍ତି ତାଙ୍କର କବିତାର ଯାଦୁରେ। ହଁ, କବି ଏବେ ଝରକା ବନ୍ଦ କରିଦେଇଛନ୍ତି। ଝରକା ସେପାଖେ ନୀଳ ଆକାଶ ଆଜି ଫିକା, କୃଷ୍ଣଚୂଡ଼ାର ଫୁଟିବାରେ ବି ବିଳମ୍ବ। ଝରକା ଏପାଖେ କବି ଓ ତାଙ୍କ ଏକାକିତ୍ୱର ନିସର୍ଗ।
ନମସ୍କାର, ମୁଁ ସସ୍ମିତା ମହାପାତ୍ର। ମୋ କବିତାର ଶୀର୍ଷକ ହେଲା କେବେ ଖୋଲୁନଥିବା ଝରକାଟେ। ଏବେ ମୁଁ ବନ୍ଦ କରିଦେଇଛି ସବୁ ଝରକା ଓ କବାଟ ମୋ ଘରର। ଏବେ ମୁଁ ବନ୍ଦ କରିଦେଇଛି ସବୁ ଝରକା ଓ କବାଟ ମୋ ଘରର, ବୋଧହୁଏ ନିଜକୁ ନିଜଠୁ ତୁମଠୁ ଦୂରେଇ ରଖିବାର ଅସଫଳ ପ୍ରୟାସରେ। ଏବେ ମୋ ଝରକାର ବାହାରେ ନାଲି ନାଲି କୃଷ୍ଣଚୂଡ଼ା ଆଉ ଫୁଟେନି। ଏବେ ମୋ ଝରକାର ବାହାରେ ନାଲି ନାଲି କୃଷ୍ଣଚୂଡ଼ା ଆଉ ଫୁଟେନି। ମାଟିର ସାବ୍ଜାପଣ ଛାତିର ମୁକୁଳାପଣରେ କୁଆଡ଼େ ଲୁଚି ଯାଇଛି। ମାଟିର ସାବ୍ଜାପଣ ଛାତିର ମୁକୁଳାପଣରେ କୁଆଡ଼େ ଲୁଚି ଯାଇଛି। ଆକାଶର ନୀଳ ରଙ୍ଗ ବି ଖୁବ୍ ପାଣିଚିଆ, କିଛିଟା ଉଦାସିଆ ବି। ସମ୍ପର୍କର ଠିକଣା ବି କେଜାଣି କେଉଁଠି ହଜିଯାଇଛି। ସୀମିତ ପୃଥିବୀଟେ ମୋର, ସୀମିତ ପୃଥିବୀଟେ ମୋର, ଚାରିକାନ୍ଥରେ ବନ୍ଧା ଆକାଶଟେ। ଜହ୍ନ ତାରା ଦେଖିବାକୁ ଝରକାଟେ ବି ନାହିଁ। ନିଜର ବୋଲି ଛୁଇଁବାକୁ ପାଣି କି ପବନ ବି ମିଳେନି। ବସନ୍ତର ଦେଖା ନାହିଁ ଅନେକ ଦିନରୁ। ଏଇ ବୋଧେ ପତ୍ର ଝଡ଼ାର ଋତୁ। ମନା କରିଦେଇଛି ସେଇ ଉଡ଼ାଣଖୋର ଡେଣାମାନଙ୍କୁ, ମନା କରିଦେଇଛି ସେଇ ଉଡ଼ାଣଖୋର ଡେଣାମାନଙ୍କୁ, ଆଉ କେବେ ଆକାଶ ଖୋଜିବେନି। ଅଟକେଇ ଦେଇଛି ଋତୁମାନଙ୍କୁ, ଫୁଲମାନଙ୍କୁ, ଖଜବଜିଆ ସ୍ୱପ୍ନମାନଙ୍କୁ, ଆକ୍ତାମାକ୍ତା କରୁଥିବା ସେଇ ଅଝଟିଆ ସ୍ମୃତିମାନଙ୍କୁ। ରୋକିଦେଇଛି ଆଖି କୋଣରେ ଠୁଳ ସେଇ ଲୁହମାନଙ୍କୁ, ଆଉ ଜମା ନଈ ହେଇ ବହିଯିବେନି। ହାତରେ ଏବେ ମୁଠା ମୁଠା ଅନ୍ଧାର, ହାତରେ ମୁଠା ମୁଠା ଅନ୍ଧାର, ଛାତିରେ ଜମାଟ ବାନ୍ଧୁଥାଏ ମେଘ। ନିଜ ପାଖରୁ ଘୁଞ୍ଚି ଯାଇଥିବା ଆକାଶ ବି ଏବେ ଆଉ ନିଜର ନିଜର ଲାଗେନି। କେହି ଜଣେ କୋଳେଇ ନେଉଥାଏ, କେହି ଜଣେ କୋଳେଇ ନେଉଥାଏ ମୋ ନିସଙ୍ଗତା କି ଶବ୍ଦର ନୀରବତା ଜାଣେନି। ପ୍ରେମ ପିଠିରେ ଲାଉ ହେଇ, ପ୍ରେମ ପିଠିରେ ଲାଉ ହେଇ ଅବୁଝା ପଣଟିଏ ହିଁ ତ ଚାଲୁଥାଏ ସାରା ଜୀବନ ନିଜ ଛାଇର ଚାରିକଡ଼େ। ପାହାଡ଼ ସେପାଖେ ସୂର୍ଯ୍ୟ ଡୁବିଯିବା ଆଗରୁ ଭୋଗିଥିବା ପାପ ପୁଣ୍ୟର ହିସାବ କରୁଥାଏ। ଧନ୍ୟବାଦ।